ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ନିରାକାରପୁର ବିଦ୍ୟୁତ କାର୍ଯ୍ୟାଳୟ ପଛପାଖ ଜଙ୍ଗଲ ନିକଟରେ ହାତୀ ଆକ୍ରମଣରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ସେ ହେଲେ ଡିଆ ପଞ୍ଚାୟତ ଭୋଇସାହି ଗ୍ରାମର ବିଜୟ କୁମାର ପଟ୍ଟନାୟକ। ସୂଚନା ମୁତାବକ, ରବିବାର ସନ୍ଧ୍ୟାରେ ଶିକ୍ଷକ ପଟ୍ଟନାୟକ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ନିକଟ ଜଙ୍ଗଲରେ ଥିବା ଏକ ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିତ୍କାର ଶୁଣି ସେଠାରେ ପେଟ୍ରୋଲିଂ କରୁଥିବା ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ଆସିବାରୁ ଏକ ବୁଦାମୂଳରେ ବିଜୟଙ୍କର କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ମୃତକଙ୍କର ପରିବାରକୁ କ୍ଷତିପୂରଣ ଏବଂ ତାଙ୍କ ଝିଅକୁ ଚାକିରି ପ୍ରଦାନ ଦାବିରେ ମୃତଦେହ ଅଟକ ରଖିଥିଲେ। ଖବର ପାଇ ନିରାକାରପୁର ଆଇଆଇସି ଗୀତାଞ୍ଜଳି ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଟାଙ୍ଗୀ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି, ମୃତଦେହ ବ୍ୟବଚ୍ଛେଦ ପରେ ଅଗ୍ରିମ 40,000 ଦିଆଯିବ। ପରେ ରିପୋର୍ଟ ଆସିବା ପରେ ଅବଶିଷ୍ଟ 3,60,000 ମିଳିବ। ସୂଚନା ଥାଉ କି, ଟାଙ୍ଗୀ ବନାଞ୍ଚଳରେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ହାତୀ ସନ୍ଧ୍ୟା ହେଲେ ବୁଲୁଥିବା ବେଳେ ରବିବାର ସନ୍ଧ୍ୟାରେ ଜଙ୍କିଆ ମୁଣ୍ଡାଆମ୍ବରେ 17ଟି ହାତୀ ରହିଛନ୍ତି। ସେହିପରି ନିରାକାରପୁର କଲେଜ ପଛପଟ ଜଙ୍ଗଲରେ ଏକ ଦନ୍ତା ହାତୀ ବୁଲୁଥିବା ଭୂଷଣପୁର ଫରେଷ୍ଟର ସିନ୍ଧୁ ଚରଣ ସିଂ ଜଣାଇଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।